ମହାନଦୀ ଜଳ ବିବାଦ ସମ୍ପର୍କିତ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ବିବାଦର ସମାଧାନ ସୂତ୍ର ବାହାରି ପାରିନାହିଁ। ଟ୍ରିବ୍ୟୁନାଲର କାର୍ଯ୍ୟକାଳ ବୃଦ୍ଧି ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏଭଳି ସମୟରେ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି ବାତିଲ ହୋଇଛି। ଏପରିକି ବିଶେଷଜ୍ଞ କମିଟିର କ୍ଷେତ୍ର ପରିଦର୍ଶନ ଯୋଜନା ମଧ୍ୟ ନାଲି ଫିତା ତଳେ ରହିଛି। ତେଣୁ ଯାହା ସୂଚନା ମିଳୁଛି, ଜଳ ବିବାଦ ନେଇ ଓଡିଶା ଓ ଛତିଶଗଡ଼ ପୁଣି ଥରେ ସୁପ୍ରିମକୋର୍ଟରେ ମୁହାଁମୁହିଁ ହେବେ।
ଟ୍ରିବ୍ୟୁନାଲରେ ଛିଡ଼ିଲାନି, ପୁଣି ଚାଲେ ସୁପ୍ରିମକୋର୍ଟ। ମହାନଦୀ ଜଳ ବିବାଦ ସମାଧାନ ଏବେ ସୁପ୍ରିମକୋର୍ଟ ରାସ୍ତାରେ। ଓଡିଶା ଓ ଛତିଶଗଡ଼ ସୁପ୍ରିମକୋର୍ଟରେ ମୁହାଁମୁହିଁ ହେବେ। କାରଣ 25 ମାର୍ଚ୍ଚରେ ମହାନଦୀ ଟ୍ରିବ୍ୟୁନାଲର ଶୁଣାଣିକୁ ବାତିଲ କରାଯାଇଛି। ଦୁଇ ରାଜ୍ୟର ବୈଷୟିକ ଟିମ୍ ସହ ଆଲୋଚନା କରି ଟ୍ରିବ୍ୟୁନାଲ ମହାନଦୀ ଅବବାହିକା ଅଞ୍ଚଳ ପରିଦର୍ଶନ କରିବାର ଗସ୍ତ ସୂଚୀ ଏକ ପ୍ରକାରର ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ଟ୍ରିବ୍ୟୁନାଲର ଅବଧି ନ ବଢ଼ିବାରୁ ସବୁକିଛି ଏବେ ଠପ୍। ତେବେ ମହାନଦୀ ଜଳ ବିବାଦର ସମସ୍ୟା ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଯେହେତୁ ଟ୍ରିବ୍ୟୁନାଲର କାର୍ଯ୍ୟକାଳ ଶେଷ ହୋଇଛି, ତେଣୁ ଟ୍ରିବ୍ୟୁନାଲର ସମୟ ବୃଦ୍ଧି ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଲେଖିଛନ୍ତି।
ମୋର ଜାଣିବାରେ ଓଡ଼ିଶା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ ଟ୍ରିବ୍ୟୁନାଲର କାର୍ଯ୍ୟକାଳକୁ ବଢ଼ାଇବା ପାଇଁ, ଯେହେତୁ ମୀମାଂସାଟା ବର୍ତ୍ତମାନ ପର୍ଯ୍ୟନ୍ତ ର ସମାଧାନ ହେଇନାହିଁ। କିନ୍ତୁ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ତାର ଟ୍ରିବ୍ୟୁନାଲର କାର୍ଯ୍ୟକାଳ ବଢ଼େଇଲେ ନାହିଁ। କିନ୍ତୁ ଏକଥା ଆମେ କହି ରଖୁଛୁ ଯେ ମହାନଦୀ ପାଇଁ ଆମର ଲଢ଼େଇ ଜାରି ରହିବ। ଆମେ ମହାନଦୀ ପାଇଁ ଆନ୍ଦୋଳନ ବି କରିଛୁ, ଆନ୍ଦୋଳନ ବି କରୁଛୁ, ଆବଶ୍ୟକ ପଡ଼ିଲେ ଆନ୍ଦୋଳନ କରିବୁ ଏବଂ ନ୍ୟାୟିକ ଲଢ଼େଇ ମଧ୍ୟ ଆମର ଜାରି ରହିବ।
ସେପଟେ ବିରୋଧୀ କହୁଛନ୍ତି, ଏହି ବିବାଦର ସମାଧାନ ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ, ବରଂ ବିବାଦକୁ ଆଳ କରି ବିଜେଡି ରାଜନୀତି କରୁଛି। ଏ ସମସ୍ୟା ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଏନେଇ ଦୃଢ଼ ପଦକ୍ଷେପ ନେଉନାହାନ୍ତି। ଏମିତିକି ରାଜ୍ୟ ସରକାର ବିରୋଧୀଙ୍କୁ ବିଶ୍ୱାସକୁ ନେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଅତି କମ୍ରେ ରାଜ୍ୟ ସରକାର ସବୁ ଦଳର ନେତା, ବିଶେଷଜ୍ଞ, ବୁଦ୍ଧିଜୀବୀ ଏବଂ ଏଥିରେ କାମ କରୁଥିବା ଏନ୍ଜିଓମାନଙ୍କୁ ଡାକି ବୈଠକ କରିବା କଥା ବୋଲି କହିଛନ୍ତି। ବିଜେପି କହିଛି, ତତ୍କାଳୀନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମାଭାରତୀଙ୍କ ନେତୃତ୍ୱରେ ଏହାର ସମାଧାନ ପାଇଁ ବାଟ ବାହାର କରିବା ବେଳକୁ ଓଡ଼ିଶା ବୈଠକରୁ ଉଠି ଆସିଥିଲା। ତେଣୁ ରାଜ୍ୟ ସରକାର କେବଳ ରାଜନୀତି କରୁଛନ୍ତି ବୋଲି ବିଜେପି କହିଛି।
ମହାନଦୀ ଜଳ ବିବାଦ ଆପୋଷ ଆଲୋଚନା ଭିତରେ ସମାଧାନ କରିବା ପାଇଁ ତତ୍କାଳୀନ ମନ୍ତ୍ରୀ ଉମା ଭାରତୀ ଡାକିକିରି ଉଭୟ ରାଜ୍ୟକୁ ବସେଇକିରି ଆଲୋଚନାର ବାଟ ଦେଇଥିଲେ, କିନ୍ତୁ ଓଡ଼ିଶା ସେଥିରୁ ଉଠିକିରି ପଳେଇ ଆସିଥିଲା। ସେ ଜଳ ବିବାଦ ସମାଧାନ କରିବାକୁ ଚାହାନ୍ତି ନାହିଁ। ଟ୍ରିବ୍ୟୁନାଲ, ସୁପ୍ରିମକୋର୍ଟ ଏମିତି ହେଇକିରି ଇଏ ବର୍ଷ ବର୍ଷ ଚାଲିଯିବ, ଓଡ଼ିଶାବାସୀ ନ୍ୟାୟ ପାଇବେ ନାହିଁ।
ମହାନଦୀ ସମସ୍ୟା ଗୋଟେ ଜଟିଳ ସମସ୍ୟା ଏବଂ ଏ ସମସ୍ୟା ଓଡ଼ିଶା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ସବୁବେଳେ ବିରୋଧୀ ଦଳକୁ ବିଶ୍ୱାସକୁ ନିଅନ୍ତୁ, ବାରମ୍ବାର ତାଙ୍କ ସାଙ୍ଗରେ ବୈଠକ ବସାଯାଉ, ଏ ବିଷୟରେ ଆଲୋଚନା କରାଯାଉ।
ଟ୍ରିବ୍ୟୁନାଲ 2018 ମାର୍ଚ୍ଚ 12ରେ ଗଠିତ ହୋଇଥିଲା। 2 ବର୍ଷ ପାଇଁ ଏହାର ଅବଧି ଥିଲା। 2021ରେ ଏହାର ଅବଧି ଶେଷ ହୋଇଥିବା ବେଳେ ପୁଣି ଥରେ 2023କୁ ବୃଦ୍ଧି କରାଯାଇଥିଲା। ଟ୍ରିବ୍ୟୁନାଲର ଅବଧି 11 ମାର୍ଚ୍ଚରେ ଶେଷ ହୋଇଛି। ବରଗଡ଼ରୁ ବ୍ୟୋମକେଶ କର, ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।